ହଁ, ସବୁ ରେଡ଼ି ତ? ଯା ହଉ।
ହେଲେ
ତମେ କଣ ଡରୁଛୁ ରେ? ହଁ, ରହୁଛି, ହେଲା, କଥା ହଉଛି।
ଯିବା ପରା ରେ।
ହଁ, ତମେ ବାହାରି ସବୁ ଆସ। ହଁ।
ଆରେ ଯିବା ପରା ରେ।
ଯାଇକିରି ଅଧା ବାଟ ଚମ୍ପା ଖଣ୍ଡରୁ ବାହୁଡ଼ିକିରି ଆଇଲି ତୋ ପାଇଁ ବୋଲିକିରି।
ତୋର ଏ ପ୍ରକୃତି ଖରାପ ନୁହଁ କି? ଯିବା ଆଗରୁ ଟିକେ ଫୋନ କଲୁନି ମତେ? ମୁଣ୍ଡ ଖରାପ ତୁ କେଠିକି ଯିବା କଥା କହୁଛୁ ରେ?
ଶୁଣ, ଶୁଣ। ଛତ୍ରପୁରରେ।
ଆରେ ମୁଁ ଭୁବନେଶ୍ୱର ଯିବା କଥା କହୁଛି, ଆମର ଯେ ହକି ୱାର୍ଲଡ କପ୍ ନାଇଁ କି ରେ? ହଁ।
ହକି ୱାର୍ଲଡ କପ୍ ପ୍ରମୋଟ କରିବା ପାଇଁ ବୋଲିକିରି ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଆମର ଜିଲ୍ଲା ଶିକ୍ଷାଧିକାରୀ ଆଉ ଆମର ଜିଲ୍ଲା ପ୍ରଶାସନ ମିଶିକିରି ପୁରା ଡିଷ୍ଟ୍ରିକ୍ଟ ଲେଭେଲ ଖେଳ କରୁଛନ୍ତି।
ହଁ। ହଁ। ହଁ, ସେଟା ତ କରୁଛନ୍ତି, ମୁଁ ଜାଣିଛି।
ହଁ, ସେଥିପାଇଁ ବାହାରୁଛି 7, 8, 9 3 ଦିନ ଯାକ ଛତ୍ରପୁରରେ ହବ।
ତୁ ସେଟା କହିବା କଥା କି ନାଇଁ? ମୁଣ୍ଡ ଖରାପ କରୁଛୁ।
ବୁଝିପାରୁନୁ।
ସେଟା ତୁ ସିନା ଜାଣିଛୁ ବୋଲି ସମସ୍ତେ ଜାଣିଛନ୍ତି କି? ସମସ୍ତଙ୍କୁ ସେଟା କହ।
ଆକ୍ଚୁଆଲି କ'ଣ ହେଇଛି ବୋଲେ, hockey, athletic, kho kho, kabaddi, volleyball, handball, ପୁରା ଗଦା ଗେମ୍। ସବୁ ଯାକ ଗେମ୍ର ଆମର ଡିଷ୍ଟ୍ରିକ୍ଟ ଲେଭେଲଟା ଛତ୍ରପୁରରେ ହବ। ଆଉ ବ୍ରହ୍ମପୁରରେ ମଧ୍ୟ କେତେଟା ଗେମ୍ ହବ। ମେନ୍ କଥା ହଉଛି ଆମର ଗଞ୍ଜାମ ଜିଲ୍ଲାଟା ଟିକେ ବଡ଼ ଜିଲ୍ଲାଟା ବୋଲିକିରି।
ବଡ଼ ଜିଲ୍ଲା, ବହୁତ ବଡ଼ ଜିଲ୍ଲାଟା।
ଫାଷ୍ଟ ସ୍କୁଲ ଲେଭେଲ ଖେଳ ହେଲା, ତାପରେ ସେଠୁ ବ୍ଲକ ଲେଭେଲ ଖେଳ ହେଲା, ତାପରେ ଜୋନାଲ ଲେଭେଲ ଖେଳ ହେଲା, ଏବେ ପୁରା ଡିଷ୍ଟ୍ରିକ୍ଟ ଲେଭେଲଟା ପୁରା ଚକମକରେ ହଉଛି।
ପୁରା ବଛା ବଛା ପିଲା ଛାଣି ହେଇକି ଆସିଲେ ବର୍ତ୍ତମାନ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟର ଛତ୍ରପୁର ଆରମ୍ଭ ହବ 7, 8, 9, ପୁରା ଲଗାତାର ଖେଳ ଚାଲିବ ଏଥଲେଟିକକୁ ମିଶେଇକି। ହଁ।
ସମସ୍ତେ ଆସନ୍ତୁ ଦେଖିବା ଆଉ ଆମର ହକି ଖେଳକୁ ଆହୁରି ଆଗକୁ ବଢ଼େଇବା। ଯେତେ ଖେଳିବ ଦେହରୁ ସେତେ ରୋଗ ଯିବ, ସୁସ୍ଥ ରହିବ। ହେଲା, ଯା ବାହାର, ଲେଟ୍ ହେଲାଣି।
ମୁଁ ବି ଖେଳି ଖେଳି ଯିମି ରେ।
ନାଇଁ, ତୁ ପେଟଟା ଦାଣ୍ଡୁ କାଢି ବୋଇଥାଇତେ।
ଏ ପ୍ରକୃତି ତୋର ଖରାପ, ବେକାର ନୁକ, ସେଇ ଯୋଗୁଁ ମୁଁ ତତେ କହୁଛି।
ଓକେ।